ହୁଏତ ଏହି କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ବାସ୍ତବରେ ସତ। ପୃଥିବୀରେ ଏମିତି ଜଣେ ମଣିଷ ଅଛନ୍ତି ଯାହାଙ୍କ ଶରୀରରୁ ବାହାରୁଥିବା ଗନ୍ଧରେ 6 ମିଟର ଦୂରରୁ ମଶା ମରିଯାଉଛନ୍ତି। ଏହି ବ୍ୟକ୍ତି ଜଣକର ଶରୀରର ଗନ୍ଧ ଏତେ ତୀବ୍ର ଯେ କୌଣସି କୀଟପତଙ୍ଗ ତାଙ୍କ ନିକଟରେ ତିଷ୍ଠି ପାରନ୍ତି ନାହିଁ। ବୈଜ୍ଞାନିକମାନେ ମଧ୍ୟ ଏଥିରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମଣିଷ ଶରୀରରୁ ବି ଏମିତି ଗନ୍ଧ ବାହାରିପାରେ ବୋଲି ସେମାନେ ମଧ୍ୟ ସହଜରେ ବିଶ୍ୱାସ କରୁନାହାନ୍ତି। ତେଣୁ ଏକ ବୈଜ୍ଞାନିକ ଦଳ ସେହି ବ୍ୟକ୍ତିଙ୍କ ଶରୀରରୁ ବାହାରୁଥିବା ରସାୟନ ପଦାର୍ଥକୁ ନେଇ ନିକଟରେ ଏକ ଗବେଷଣା ଆରମ୍ଭ କରିଛନ୍ତି। ପ୍ରକୃତରେ ଜୋ ବାମିରାମା ନାମକ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଆଫ୍ରିକା ମହାଦେଶର ଉଗାଣ୍ଡାର ମୂଳ ବାସିନ୍ଦା। ତାଙ୍କୁ ଏବେ ପ୍ରାୟ 48 ବର୍ଷ ବୟସ ହେବ। ତାଙ୍କ ଶରୀରର ଏହି ବିଶେଷ ଗୁଣ ଯୋଗୁଁ ତାଙ୍କ ଗାଁକୁ ମାରାତ୍ମକ ମ୍ୟାଲେରିଆ ପ୍ରକୋପରୁ ବଞ୍ଚାଇ ପାରିଛନ୍ତି ବୋଲି ନିଜେ ବାମିରାମା ଦାବି କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ତାଙ୍କ ଶରୀରର ସେହି ରସାୟନରୁ ମଶା ମରାଯିବା ଔଷଧ ପ୍ରସ୍ତୁତ କରିବା ନେଇ ଦେଶର ବହୁ ନାମୀ ଦାମୀ କମ୍ପାନୀମାନେ ସ୍ଥିର କରିଛନ୍ତି। ଏମିତିକି ଗୋଟେ କମ୍ପାନୀ ମଧ୍ୟ ତାଙ୍କୁ ଏ ବାବଦରେ ଆଗୁଆ ଅର୍ଥ ଦେଇସାରିଛି। କେତେକ ବୈଜ୍ଞାନିକମାନେ ମଧ୍ୟ ତାଙ୍କ ଶରୀରର ସେହି ରସାୟନକୁ ଅଧ୍ୟୟନ କରିବା ପାଇଁ ତାଙ୍କୁ ଅର୍ଥ ଦେଉଛନ୍ତି। ଯେତେବେଳେ ତାଙ୍କ ଦୈନନ୍ଦିନ କାର୍ଯ୍ୟ ଉପରେ ଜାଣିବାକୁ ଚେଷ୍ଟା କରାଯାଇଥିଲା, ବାମିରାମା କହିଥିଲେ କି ସେ ମଧ୍ୟ ଅନ୍ୟମାନଙ୍କ ପରି ସାଧାରଣ ଖାଦ୍ୟ ହିଁ ଖାଇଥାନ୍ତି, କିନ୍ତୁ କେମିତି ତାଙ୍କ ଶରୀରରେ ଏହି ବିଶେଷ ପଦାର୍ଥ କ୍ଷରଣ ହେଉଛି ଏହା ସେ ନିଜେ ମଧ୍ୟ ଜାଣିନାହାନ୍ତି। ତାଙ୍କ ଆଖପାଖରେ ବସବାସ କରୁଥିବା ଲୋକେ ମଧ୍ୟ ସମାନ ମତ ରଖିଛନ୍ତି। ସେମାନେ ମଧ୍ୟ କହୁଛନ୍ତି କି ବାମିରାମା କୌଣସି ରାସ୍ତା ଦେଇ ଯିବା କ୍ଷଣି ସେହି ସ୍ଥାନରୁ ମଶା ଆପଣା ଛାଏଁ ଦୂରେଇ ଯାଆନ୍ତି, ନଚେତ୍ ମରିଯାଆନ୍ତି। କିନ୍ତୁ ତାଙ୍କ ଶରୀରର ଏହି ରସାୟନ ମଣିଷ ଶରୀର ପାଇଁ ସେତେଟା କ୍ଷତିକାରକ ନୁହେଁ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, DTV Odia.